ଗଣମାଧ୍ୟମରେ ବେଧଡ଼କ ଜଙ୍ଗଲ କଟା ପ୍ରସଙ୍ଗ, ତେଜିଲା ବନ ବିଭାଗ। ୬ ଜଣଙ୍କୁ କୋର୍ଟ ଚାଲାଣ କଲା ବିଜେପୁର ବନ ବିଭାଗ। ଲୋକେ ନିର୍ଭୟରେ ହେକ୍ଟର ହେକ୍ଟର ମୂଲ୍ୟବାନ ଗଛ କାଟି ଅବଶିଷ୍ଟାଂଶକୁ ପୋଡ଼ି ଦେଇ ବେଆଇନ ଭାବେ ପୋଡ଼ୁ ଚାଷ କରୁଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଅଭିଯୋଗ ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏପରି ଅଭିଯୋଗ ହୋଇଥିଲା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଦକ୍ଷିଣ ବନାଞ୍ଚଳ ବିଜେପୁର ସେକ୍ସନ ଘାଟିକୁଣ୍ଡରୁ ଜଙ୍ଗଲର। ଉକ୍ତ ଜଙ୍ଗଲ ବିଜେପୁର ବନାଞ୍ଚଳ କାର୍ଯ୍ୟାଳୟରୁ ହାରାହାରି 6 କିଲୋମିଟର ଦୂରତା ହେଉଥିବା ବେଳେ ଘାଟିକୁଣ୍ଡରୁ ଠାରୁ ପାହାଡ଼ ପଦର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ ଦୁଇ ପାର୍ଶ୍ୱରେ ବେଆଇନ ଭାବେ ହେକ୍ଟର ହେକ୍ଟର ଜଙ୍ଗଲ କଟା ଚାଲିଥିଲା। କିନ୍ତୁ ସେହି ରାସ୍ତା ଦେଇ ବିଜେପୁର ବନ ବିଭାଗ କର୍ମଚାରୀମାନେ ପ୍ରତିଦିନ ଯିବା ଆସିବା କରୁଥିଲେ ହେଁ ବନ ବିଭାଗ କର୍ମଚାରୀମାନଙ୍କ ନଜର ପଡ଼ୁନଥିଲା କି ଦୋଷୀକୁ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଗଣମାଧ୍ୟମରେ ପ୍ରକାଶ ପରେ ବିଜେପୁର ବନ ବିଭାଗ ତତ୍ପରତା ଦେଖାଇ ଗମ୍ଭୀରତାର ସହିତ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସତ୍ୟାସତ୍ୟ ପାଇଁ ମଦନଗୁଡ଼ା ଗାଁର ଲାଞ୍ଜି ମାଝୀ 55 ବର୍ଷ, ଦୀପେନ ସୁନା 20, ରାମ ମାଝୀ 27, ସାଇବୁ ମାଝୀ 23, ବନାଙ୍ଗ ମାଝୀ 50, କାକୁଡ଼ା ମାଝୀ 53କୁ ଗିରଫ କରି ୬ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବିଜେପୁର ଫରେଷ୍ଟର ପଦ୍ମଲୋଚନ ଶବର ସୂଚନା ଦେଇଛନ୍ତି। ସୂଚନା ମତେ ଉକ୍ତ ଜଙ୍ଗଲରେ ଶାଳ, ହରିଡ଼ା, ବାହାଡ଼ା, ଅଁଳା, ବିଜା ଭଳି ଅନେକ ମୂଲ୍ୟବାନ ଗଛକୁ ଏମାନେ ସମ୍ପୂର୍ଣ୍ଣ ବେଆଇନ ଭାବେ କାଟି ଅବଶିଷ୍ଟାଂଶକୁ ପୋଡ଼ି ଦେଇ ପୋଡ଼ୁ ଚାଷ କରୁଥିଲେ। ଏହି ଅଭିଯୋଗକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବନ ବିଭାଗ ତତ୍ପରତା ଦେଖାଇ ଜଙ୍ଗଲ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ତେବେ ଜଙ୍ଗଲ ମାଫିଆଙ୍କ ବିରୋଧରେ ବନ ବିଭାଗ ଏହିଭଳି ପଦକ୍ଷେପ ନେଲେ ଆଗାମୀ ଦିନରେ ବନ୍ୟ ଜୀବଜନ୍ତୁଙ୍କ ସହ ଜଙ୍ଗଲ ସୁରକ୍ଷିତ ରହିବ ବୋଲି ଅନୁମେୟ ହୁଏ ଓ ବନ ବିଭାଗର ଏହିଭଳି ପଦକ୍ଷେପକୁ ଅଞ୍ଚଳ ଲୋକେ ସ୍ୱାଗତ ଯୋଗ୍ୟ ବୋଲି ମତ ପ୍ରକାଶ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।